ରିକିମିଶନ ଆଶ୍ରମ ତରଫରୁ ଶ୍ରୀ ଗଣେଶଙ୍କ ଆବାହନ। ଆଜି ହେଉଛି ପୂଜା ପର୍ବାଣର ପ୍ରାର୍ଥନା ପାହାଚ, ଅର୍ଥାତ୍ ଆଜି ହେଉଛି ଅଗ୍ରପୂଜ୍ୟ ବାବା ଗଣେଶଙ୍କ ପୂଜା। ସର୍ବଭାରତୀୟ ସ୍ତରରେ ଏହି ପୂଜାକୁ ପାଳନ କରାଯାଏ। ସବୁଠୁ ପଲ୍ଲୀ ସବୁଠୁ ଉତ୍ସବ ମୁଖର। ଯୁବକଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସବୁରି ମନରେ ଅହେତୁକ ଆନନ୍ଦ। ବିଶେଷ ଭାବେ କଟକ ସହର ବିଭିନ୍ନ କ୍ଲବ ସାହିମାନଙ୍କରେ ଶିବପୁତ୍ର ଗଣେଶଙ୍କ ଆହ୍ୱାନ କରାଯାଇଥାଏ। କିନ୍ତୁ ରିକିମିଶନ ଆଶ୍ରମ ତରଫରୁ ଏକ ନିଆରା ଭାବେ ଅଗ୍ରଫୁଟାଙ୍କର ସେବା କରାଯାଏ। ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଆଜିର ପୂଜାରେ ଆଶ୍ରମର ଅନ୍ତେବାସୀ ଓ ଭକ୍ତଗଣ ଯୋଗ ଦେବା ସହ ଏଠାରେ 108 ଶ୍ରୀ ଗଣେଶଙ୍କ ଶାଳଗ୍ରାମ ପୂଜା କରାଯିବା ସହ ପ୍ରସାଦ ସେବାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଦୀର୍ଘ 25 ବର୍ଷ ହେବ ଏହି ପରମ୍ପରାକୁ ଜୀବିତ ରଖିଛନ୍ତି ବାବା ଏବଂ ଅନ୍ତେବାସୀ। ବିଶେଷ ଭାବେ ବାବା ଶ୍ରୀ ସନ୍ଥ ସମାଜକୁ ଏକତା ଏବଂ ନିଜ ସ୍ୱଦେଶ ପରମ୍ପରାକୁ ଜୀବିତ ରଖିବା ପାଇଁ ଆହ୍ୱାନ କରିଛନ୍ତି।
ପୂଜା କିନ୍ତୁ ଏଠି ପୂଜା ସହିତ ପରମ୍ପରାକୁ ବଜେଇ ରଖିବାର ଗୋଟେ ନିଆରା ପ୍ରକ୍ରିୟା, କେମିତି ଆମେ ଭଗବତ କୃପା ଲାଭ କରିବା ସହିତ ଆମର ସାମାଜିକ ସମ୍ପର୍କକୁ ପ୍ରତିଷ୍ଠା କରିବା ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି କରିବା। ତେଣୁ ବିଶେଷ ଏଠିକାର ଏଇ ଆଶ୍ରମର ପୂଜାର ବିଶେଷତ୍ୱ ହେଉଛି, ପ୍ରାୟ ଓଡ଼ିଶାରେ ଆଉ କେଉଁଠି 108 ଶାଳଗ୍ରାମ ଶ୍ରୀ ଗଣେଶଙ୍କର ପୂଜା କରାଯାଏ ନାହିଁ। ଏଠି 108 ଶାଳଗ୍ରାମ ପୂଜା ହୁଅନ୍ତି, ମୃଣ୍ମୟ ପ୍ରତିମା ନୁହେଁ, ଯେଉଁଥିପାଇଁ ଆର ଗୋଟେ ବିଶେଷତ୍ୱ ଅଛି। ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜାର ଆୟୋଜନ ଏବଂ ନିରବଚ୍ଛିନ୍ନ ଭାବରେ ଏହି ପୂଜା କରିଆସୁଛେ ଏବଂ ପ୍ରତିବର୍ଷ ଆମେ ପରିଲକ୍ଷିତ ମଧ୍ୟ କରୁଛେ। ଯେଉଁ ସାମାଜିକ ସ୍ଥିତି କଥା କହିଲେ, ସାମାଜିକ ସ୍ଥିତିରେ ପରିବର୍ତ୍ତନ, ମଣିଷ ଭିତରେ ଥିବା ସମ୍ପର୍କରେ ପରିବର୍ତ୍ତନ, ଏସବୁ ଆମେ ପରିଲକ୍ଷିତ କରୁଛେ। ତେଣୁ ଆଗକୁ ଆଗକୁ ସେଇଆ ଆଶା ଯେ ପୂଜା ପାର୍ବଣ ସହ କେମିତି ଲୋକ ସମ୍ପର୍କ ବଢ଼ିବ, ଲୋକଙ୍କ ଭିତରେ ସୁସମ୍ପର୍କ ସ୍ଥାପିତ ହେବ, ତାକୁ ମଧ୍ୟ ଆମେ ଆଖି ଆଗରେ ରଖିଛୁ। ସମାଜକୁ ବାର୍ତ୍ତା ହେଉଛି ଯେ ଆମେ ଯେଉଁ ଗୋଟେ ଶବ୍ଦ ବ୍ୟବହାର କରୁଛେ, ଯେତେବେଳେ ଆମ ଉପରେ ବହୁତ ଚାପ ହେଉଛି, ଆମେ କହୁଛେ ଗୋଟେ ଏଣ୍ଟରଟେନମେଣ୍ଟ ଦରକାର ବା ମନୋରଞ୍ଜନ ଦରକାର। ତ ମନୋରଞ୍ଜନ ଧର୍ମୀ ହେଇ ଆମେ ବିଦେଶୀ ପ୍ରକ୍ରିୟାକୁ ଗ୍ରହଣ କରୁଛେ। ତେଣୁ ପର୍ବ ପୂଜା ସହ ମନୋରଞ୍ଜନ ଧର୍ମୀ ହେଉ ଏବଂ ମନୋରଞ୍ଜନ ମଧ୍ୟ ଆମର ଆଧ୍ୟାତ୍ମିକ ସ୍ତରରେ ହେଉ, ଯାହାଦ୍ୱାରା ଆମେ ବିପଥଗାମୀ ହେବୁନି ବା ପାଶ୍ଚାତ୍ୟ ଅନୁଧାବନ କରିବୁ ନାହିଁ।
କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।